Students, welcome to our YouTube channel NB ଟ୍ୟୁଟୋରିଆଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଜୈବ ବିବିଧତା। ମୁଁ ଏହି ବିଷୟର ନୋଟ୍ଟିକୁ ନିଜେ ତିଆରି କରିଛି। ଆସନ୍ତୁ ସେହି ନୋଟ୍ରୁ ଆଲୋଚନା କରିବା। ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିପାରିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନବମ ଶ୍ରେଣୀ ଜୀବ ବିଜ୍ଞାନ ଜୈବ ବିବିଧତା ପାର୍ଟ 1। ଜୈବ ବିବିଧତା କାହାକୁ କୁହାଯାଏ? କୌଣସି ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୀବ ବିବିଧତା ବା ଜୈବ ବିବିଧତା ବା ଜୀବମାନଙ୍କର ବିବିଧତା କୁହାଯାଏ। ନେକ୍ସଟ କୋଶ୍ଚିନ୍, ଟାକ୍ସୋନୋମି ବା ସିଷ୍ଟମାଟିକ୍ସ କ'ଣ? ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବାକୁ ହେଲେ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରାଯାଏ। ବୈଜ୍ଞାନିକ ଭାଷାରେ ଏହି ପଦ୍ଧତିକୁ ଟାକ୍ସୋନୋମି ବା ସିଷ୍ଟମାଟିକ୍ସ କୁହାଯାଏ। ଥାର୍ଡ଼ କୋଶ୍ଚିନ୍, ଲିନିୟସ୍ ପଦ୍ଧତି କ'ଣ? ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କାର୍ଲସ୍ ଲିନିୟସଙ୍କୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବର୍ଗୀକରଣ ଓ ଶ୍ରେଣୀ ବିଭାଗ ପଦ୍ଧତିର ଜନକ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍, ଲିନିୟସ୍ ପଦ୍ଧତିକୁ ସେ କେଉଁ ପୁସ୍ତକରେ ଲେଖିଥିଲେ? ଲିନିୟସ୍ ପଦ୍ଧତିକୁ ସେ ସିଷ୍ଟମା ନେଚୁରେ ପୁସ୍ତକରେ ସ୍ଥାନ ଦେଇଥିଲେ। ନେକ୍ସଟ କୋଶ୍ଚିନ୍, ଜାତି କାହାକୁ କୁହାଯାଏ? ଲିନିୟସ୍ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ ଜାତି କୁହାଯାଏ। ସେହିପରି ପ୍ରଜାତି କାହାକୁ କୁହାଯାଏ? ଏକ ବା ଏକାଧିକ ଜାତିକୁ ନେଇ ପ୍ରଜାତି ଗଠିତ ହୋଇଥାଏ। ଉଦାହରଣ ସିଂହ, ବାଘ, କଲରାପତ୍ରିଆ ବାଘ ଏବଂ ବିରାଡ଼ି। ଏ ସମସ୍ତ ଫେଲିସ୍ ପ୍ରଜାତିର ଅନ୍ତର୍ଭୁକ୍ତ। ଏଗୁଡ଼ିକର ବୈଜ୍ଞାନିକ ନାମ ଗୁଡ଼ିକ ଚାଲନ୍ତୁ ପଢ଼ିବା। ସିଂହର ବୈଜ୍ଞାନିକ ନାମ ଫେଲିସ୍ ଲିଓ, ବାଘର ବୈଜ୍ଞାନିକ ନାମ ଫେଲିସ୍ ଟାଇଗ୍ରିସ୍, କଲରାପତରିଆ ବାଘର ବୈଜ୍ଞାନିକ ନାମ ଫେଲିସ୍ ପାରାଡସ୍, ବିରାଡ଼ିର ବୈଜ୍ଞାନିକ ନାମ ଫେଲିସ୍ ଡୋମେଷ୍ଟିକା। ଏଗୁଡ଼ିକ ହେଉଛି ଫେଲିସ୍ ପ୍ରଜାତିର ପ୍ରାଣୀମାନେ। ତାପରେ ବରଗଛ। ବରଗଛର ବୈଜ୍ଞାନିକ ନାମ ଫାଇକସ୍ ବେଙ୍ଗାଲେନ୍ସିସ୍। ଅଶ୍ୱତ୍ଥ ଗଛର ବୈଜ୍ଞାନିକ ନାମ ଫାଇକସ୍ ରିଲିଜିୟସ୍। ଏ ଦୁଇଟି ହେଉଛି ଫାଇକସ୍ ପ୍ରଜାତିର ଅନ୍ତର୍ଭୁକ୍ତ। ମଣିଷର ବୈଜ୍ଞାନିକ ନାମ ହୋମୋ ସାପିଏନ୍ସ। ସର୍ଟ କୋଶ୍ଚିନ୍ ଆସିଥାଏ ପରୀକ୍ଷାରେ। ତାପରେ ନେକ୍ସଟ କୋଶ୍ଚିନ୍ ଅଛି ଆମର, ବାଇନୋମିଆଲ ନୋମେନକ୍ଲେଚର କାହାକୁ କୁହାଯାଏ? ଲିନିୟସଙ୍କ ପ୍ରବର୍ତ୍ତିତ ଦ୍ୱିପଦୀ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ, ଦ୍ୱିପଦୀ ନାମକରଣ ପଦ୍ଧତି। ତାପରେ ଆମର ନେକ୍ସଟ କୋଶ୍ଚିନ୍ ଅଛି, ବଂଶ କିପରି ଗଠିତ ହୁଏ? ଏକ ବା ଏକାଧିକ ପ୍ରଜାତିର ସମାହାରରେ ଗୋଟିଏ ବଂଶ ଗଠିତ ହୋଇଥାଏ। ଏକ ବା ଏକାଧିକ ପ୍ରଜାତିର ସମାହାରରେ ଗୋଟିଏ ବଂଶ ଗଠିତ ହୋଇଥାଏ। ବର୍ଗ କିପରି ଗଠିତ ହୁଏ? ଏକ ବା ଏକାଧିକ ବଂଶର ସମାହାରରେ ବର୍ଗ ଗଠିତ ହୋଇଥାଏ। ସେହିପରି ଶ୍ରେଣୀ କିପରି ଗଠିତ ହୁଏ? ଏକ ବା ଏକାଧିକ ବର୍ଗର ସମାହାରରେ ଶ୍ରେଣୀ ଗଠିତ ହୋଇଥାଏ। ସେହିପରି ପର୍ବ କିପରି ଗଠିତ ହୁଏ? କେତେକ ଶ୍ରେଣୀର ସମାହାରରେ ପର୍ବ ଗଠିତ ହୋଇଥାଏ। ତାପରେ ନେକ୍ସଟ କୋଶ୍ଚିନ୍ ଅଛି ଆମର, ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ କିପରି ଗଠିତ ହୋଇଥାଏ? ବିଭିନ୍ନ ପର୍ବର ସମାହାରରେ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ ଗଠିତ ହୁଏ। ଜୀବଜଗତର ଶ୍ରେଣୀ ବିଭାଗର ପଦାନୁକ୍ରମ ଗୁଡ଼ିକ ଚାଲନ୍ତୁ ଦେଖିବା। ଫାଷ୍ଟ ଆମର ଅଛି ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ, ତାପରେ ଅଛି ପର୍ବ, ତାପରେ ଅଛି ଶ୍ରେଣୀ, ତାପରେ ଅଛି ବର୍ଗ, ତାପରେ ଅଛି ବଂଶ, ତାପରେ ଅଛି ପ୍ରଜାତି, ତାପରେ ଅଛି ଆମର ଜାତି। ଏହି ଶ୍ରେଣୀ ବିଭାଗରେ ଜାତିକୁ ଏକକ ଭାବରେ ଗ୍ରହଣ କରାଯାଇଛି। ଜାତିର ଏକକ ପ୍ରଜାତି, ପ୍ରଜାତିର ଏକକ ବଂଶ, ବଂଶର ଏକକ ବର୍ଗ, ବର୍ଗର ଏକକ ଶ୍ରେଣୀ, ଏହିପରି ଭାବରେ ଚାଲିଛି। ନେକ୍ସଟ କୋଶ୍ଚିନ୍ଟି ଅଛି ଆମର, ଜାତି କିପରି ଗଠନ ହୋଇଥାଏ? ସାଧାରଣତଃ ଶରୀର ଗଠନରେ ସମାନତା ସହିତ ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତି ଗଠନ ହୋଇଥାଏ। ଶରୀର ଗଠନରେ ସମାନତା ଥିବ, ଜନନ ପ୍ରକ୍ରିୟାର ସମାନତାକୁ ନେଇ ଜାତି ଗଠନ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରଥମ ପର୍ଯ୍ୟାୟରେ ଶ୍ରେଣୀ ବିଭାଗ ବେଳେ ଜୀବଜଗତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର, 1844 ମସିହାରେ କିଏ ଜୀବଜଗତକୁ ତିନି ଭାଗରେ ବିଭକ୍ତ କରିଥିଲେ ଓ କ'ଣ କ'ଣ? 1844 ମସିହାରେ E.H. ହେକେଲ ନାମକ ଜଣେ ଜର୍ମାନୀର ଜଣେ ପ୍ରାଣୀ ବିଜ୍ଞାନୀ ଏକକୋଷୀ ଜୀବମାନଙ୍କୁ ପ୍ରୋଟିଷ୍ଟା ନାମକ ଅନ୍ୟ ଏକ ବିଭାଗରେ ପ୍ରସ୍ତାବ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି, ରବର୍ଟ ହ୍ୱିଟକର କେତେ ମସିହାରେ ଜୀବଜଗତକୁ ଆଉ ଦୁଇଟି ଭାଗରେ ବିଭକ୍ତ କରିଥିଲେ, ସେଗୁଡ଼ିକ କ'ଣ କ'ଣ? ରବର୍ଟ ହ୍ୱିଟକର 1959 ମସିହାରେ ଜୀବଜଗତକୁ ଆଉ ଦୁଇଟି ଭାଗରେ ବିଭକ୍ତ କରିଥିଲେ। ସେଗୁଡ଼ିକ ହେଲା ମୋନେରା ଓ ଫଞ୍ଜାଇ। ମୋନେରା ଅଣ୍ଡରରେ ଆମର ରହୁଛି ବ୍ୟାକ୍ଟେରିଆ, ଫଞ୍ଜାଇ ଅଣ୍ଡରରେ ରହୁଛି ଫଞ୍ଜାଇ ବା କବକ। ତେବେ ଆମ ଜୀବଜଗତକୁ ପାଞ୍ଚ ଭାଗରେ ବିଭକ୍ତ କରାଗଲା, ଯଥାକ୍ରମେ ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଏବଂ ଏନିମଲିଆ। ଧନ୍ୟବାଦ ପିଲାମାନେ। ଆଜି ଆମର ଜୈବ ବିବିଧତାର ଫାଷ୍ଟ ପାର୍ଟଟି ସରିଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ।